କହିବେ କି ଯେ ସେ ଭୁଲ କହୁଛନ୍ତି? ଏବଂ ପ୍ରଣତି ମ୍ୟାଡାମ କହିଲେ ଯେ 20 ତାରିଖ ଦିନ ଦୀପ ଜାଳନ୍ତୁ, 21 ତାରିଖ ଦିନ ଶ୍ରାଦ୍ଧ କରନ୍ତୁ। ଆଦିତ୍ୟ ବାବୁ।
ମୋର ଟିକେ ମତ ଭିନ୍ନ। କହିବା କଥା ହେଉଛି ଯେ ଆପଣଙ୍କର ସାଧାରଣ ଜ୍ଞାନକୁ ନେଇ ସବୁ କଥା ଆଧାରିତ ହୁଏ। ମୁଁ କହିଦେବାକୁ ଚାହେଁ, ଯଦି କୃଷ୍ଣ ଜନ୍ମ ହେବେ ମଧ୍ୟରାତ୍ରିରେ ବା ରାତ୍ରି ପ୍ରହରରେ, ଯଦି ସେଇଟାକୁ ସେଦିନ କୃଷ୍ଣ ଜନ୍ମ ତିଥି ଯଦି ରହିଯାଏ ସକାଳକୁ, ତାହେଲେ ଜଗନ୍ନାଥ ମନ୍ଦିରରେ କୃଷ୍ଣ ଜନ୍ମ ହେବ, କିନ୍ତୁ ଅନ୍ୟ ଯେଉଁମାନେ ଗୃହୀ ଲୋକ ସମସ୍ତଙ୍କ ପାଇଁ କୃଷ୍ଣ ଜନ୍ମ ରାତ୍ରି ବେଳାରେ ହୁଏ। ଏକଥା ଯଦି ନ ଜାଣିଛନ୍ତି ତାହେଲେ ମୋର ବୁଝେଇବାର ନାହିଁ। ଦୀପାବଳି ଯଦି 20 ତାରିଖ ଦିନ ସମ୍ପୂର୍ଣ୍ଣ ଅମାବାସ୍ୟା, ଯାହା ମ୍ୟାଡ଼ାମ ଆମର କହିଲେ, ପ୍ରଣତି ମ୍ୟାଡ଼ାମ, ଏଣ୍ଟାୟାର ରାତ୍ରିଟି ଯାକ ଦୀପ ଜାଳିବା ପାଇଁ ବ୍ୟବସ୍ଥା ଅଛି ଏବଂ ପୟା ଶ୍ରାଦ୍ଧ କରାଯାଏ। ପୟା ଶ୍ରାଦ୍ଧ କେବଳ ବ୍ରାହ୍ମଣମାନଙ୍କ ଘର ଭିତରେ ହୁଏ, ଅନ୍ୟମାନେ ପୟା ଶ୍ରାଦ୍ଧ କରନ୍ତିନି, କେବଳ କାଉଁଳିଆ ଜାଳନ୍ତି ଏବଂ ପିତୃପୁରୁଷଙ୍କୁ ବିଦାୟ ଦିଅନ୍ତି। ତେଣୁ କଥା ହେଉଛି, ବିଦାୟ ଯେତେବେଳେ ଦିଅନ୍ତି ଆପଣ ଜାଣିବା ଦରକାର, ସେଇଦିନ ଶ୍ୟାମା ପୂଜା, ସେଇଦିନ ମଧ୍ୟ ଆପଣଙ୍କର ସମସ୍ତ କଥା କରାଯିବ 20 ତାରିଖ ଦିନ। ଇଏ ପାଞ୍ଚଟା ଯାକ ପାଞ୍ଜିର ସମସ୍ତ ଯେଉଁମାନେ ସବୁ ଧର୍ମଶାସ୍ତ୍ରବିତ୍ ଏବଂ ସମସ୍ତେ ବସିକିରି ଶାସ୍ତ୍ର ଆଲୋଚନା କରି 20 ତାରିଖକୁ ସ୍ଥିର କଲେ। ମନ୍ଦିର ପ୍ରଶାସକ ଯିଏ ଥିଲେ ତାଙ୍କ ଉପସ୍ଥିତିରେ ଏସବୁ ବିଷୟ ଆଲୋଚନା ହେଇ ଏକଥା ସ୍ଥିର ହେଲା ଯେ ଶାସ୍ତ୍ର ଅନୁମୋଦିତ ଅନୁଯାୟୀ ଏହା ହେଉଛି 20 ତାରିଖ ଦିନ କରାଯିବ।
ଆଲୋଚନା ହେଲା। ଠିକ ଅଛି। ହରିଶଙ୍କର ବାବୁ, ଆପଣଙ୍କର ସାଧାରଣ ଜ୍ଞାନ ନାହିଁ କି ଯେ ଆଦିତ୍ୟ ବାବୁ କହୁଛନ୍ତି?
ଏବଂ ସେ ଆଲୋଚନାରେ ହରିଶଙ୍କର ବାବୁ ଥିଲେ।
ଟିକେ ହରିଶଙ୍କର
ଆଜ୍ଞା ଟିକେ ଶୁଣନ୍ତୁ, ଆଜ୍ଞା ଟିକେ ଶୁଣନ୍ତୁ। ଆମେ ଜାଣିଥିଲୁ ମୁକ୍ତିମଣ୍ଡପ ଯୋଉ ପଞ୍ଜିକାକୁ ସ୍ୱୀକୃତି ଦଉଥିଲା, ତାକୁ ସାରା ଓଡ଼ିଶା ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ମାନୁଥିଲେ। ବର୍ତ୍ତମାନ ମୁକ୍ତିମଣ୍ଡପ ସଭା ସେବକମାନେ ଯାହା ନିଷ୍ପତ୍ତି କରୁଛନ୍ତି ତାକୁ ମାନୁଛନ୍ତି। ତେଣୁ ଆମର ସାଧାରଣ ଜ୍ଞାନ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମେ ତ ଗୋଟିଏ ପ୍ରଶ୍ନ ଏପର୍ଯ୍ୟନ୍ତ ପଚାରୁଛୁ, ଉତ୍ତର ପାଇନୁ। ଯଦି ଅମାବାସ୍ୟା 2 ଦିନ ସନ୍ଧ୍ୟା ବେଳକୁ ଥାଏ, ତାହେଲେ ଶାସ୍ତ୍ର ଅନୁସାରେ କୋଉ ଦିନ ଗ୍ରହଣ ହବ, ସେଇଟାକୁ ଆମ ଆଦିତ୍ୟ ବାବୁ ଟିକେ ସ୍ପଷ୍ଟ କରନ୍ତୁ। 2 ଦିନ ସନ୍ଧ୍ୟା
ତା ଶାସ୍ତ୍ର ଅନୁସାରେ ତାହା 20 ତାରିଖ ଦିନ ଗ୍ରହଣ କରାଯିବ। ମାତ୍ର 15 ମିନିଟ, ମାତ୍ର 15 ମିନିଟ ସମୟ ଯଦି ରହିବ, 15 ମିନିଟ ସମୟ ଭିତରେ ପୟା ଶ୍ରାଦ୍ଧ କରାଯାଇ ପାରିବ ନାହିଁ, ଅସମ୍ଭବ କଥା।
ଆପଣ ବ୍ରହ୍ମା ନୁହନ୍ତି।
ପୟା ଶ୍ରାଦ୍ଧ ଯଦି ନ କରାଯାଇ ପାରିବ ତାହେଲେ ଆପଣ କିନ୍ତୁ କରିବେ। ଜଣେ ବ୍ରାହ୍ମଣ ଲୋକ ତାର ପୟା ଶ୍ରାଦ୍ଧ କରିବା ପାଇଁ ତାକୁ ମିନିମମ୍ 40 ମିନିଟରୁ 50 ମିନିଟ ଲାଗିବ।
କୁହନ୍ତୁ।
ଆପଣ ଶ୍ରାଦ୍ଧ ସମୟଟାକୁ ଦେଖିବା ଦରକାର। ତେଣୁ ଦ୍ୱିତୀୟ ଦିନ ଯୋଉଦିନ ଅସମ୍ଭବ କଥା ସେଟା କରାଯାଇପାରିବ ନାହିଁ, ତାହା 20 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ କରାଯାଇପାରିବ।
କୋଉ ବହିରେ ଏଇଟା ଲେଖା ଅଛି ଯେ 2 ଦିନ ସନ୍ଧ୍ୟା ବେଳକୁ ଅମାବାସ୍ୟା ରହିଲେ ପ୍ରଥମ ଦିନ ଗ୍ରହଣ ହବ, ଦ୍ୱିତୀୟ ଦିନଟା ଗ୍ରହଣ ହବନି? ଏଇଟା କୋଉ ବହିରେ ଅଛି, ଦୟାକରି ସ୍ପଷ୍ଟ କରନ୍ତୁ। ସାରା ଓଡ଼ିଶା
ଆପଣ, ମୁଁ ମୋର ଏକମାତ୍ର ମତ ନୁହେଁ ଏଇଟା ମୋର ଏକମାତ୍ର ମତ ନୁହେଁ। ଶୁଣନ୍ତୁ ଆଜ୍ଞା, ଖାଲି ସେଇ ଶାସ୍ତ୍ର କଥା କହୁଛନ୍ତି, ମୁଁ କହିଦଉଛି ଶୁଣନ୍ତୁ। ଏହା ମୋର ଏକମାତ୍ର ମତ ନୁହେଁ। ଇଏ ହଉଛି ମୁଁ ଯୁକ୍ତି କରିବା ପାଇଁ ମୋର ସମୟ ମୁଁ ଚାହେଁନି ଆପଣ।
ଗୋଟେ ସେକେଣ୍ଡ ହରିଶଙ୍କର
ମୁଁ କହିଦଉଛି, ମୋ କଥା ସ୍ପଷ୍ଟ ଭାବରେ କହିଦେବି।
ନାଇଁ ନାଇଁ, ଗୋଟେ ସେକେଣ୍ଡ।
ଶୁଣନ୍ତୁ ଆଜ୍ଞା, ସବୁ ଶାସ୍ତ୍ରକୁ
ନାଇଁ ଆଦିତ୍ୟ, ଗୋଟେ ସେକେଣ୍ଡ ହରିଶଙ୍କର ବାବୁ, ଗୋଟେ ସେକେଣ୍ଡ ହରିଶଙ୍କର ବାବୁ, ଟିକେ ଅସୁବିଧା ହଉଛି। ଠିକ ଅଛି ଆଦିତ୍ୟ ବାବୁ, ଆପଣ ଯୁକ୍ତି କରନ୍ତୁ ବୋଲି ଆମେ ଏଇଥିପାଇଁ ଭାବୁଛୁ, କାରଣ ଆପଣମାନଙ୍କ ଉପରେ ସାରା ରାଜ୍ୟର ଲକ୍ଷ ଲକ୍ଷ ଲୋକ ବିଶ୍ୱାସ କରନ୍ତି। ଶୁଭେନ୍ଦୁ ବାବୁ ଯାହା କହିଲେ ଯୁକ୍ତିସଙ୍ଗତ ହେଇପାରେ, କିନ୍ତୁ ଶୁଭ ଅଶୁଭ ଜାତକ ଏସବୁ ବିଷୟରେ ଲୋକ ଚିନ୍ତା କରନ୍ତି। ସେ କହୁଛନ୍ତି 20 ତାରିଖ ଅଶୁଭ ହବ ବୋଲି। ଏ ଅଶୁଭ କଥା ଚିନ୍ତା କରିକି ଅନେକ ଲୋକ ଅନେକ କିଛି ଭାବିବେ।
ଶୁଣନ୍ତୁ, ମୁଁ ଟିକେ ଖାଲି କହିଦେବାକୁ।
ହଁ, କୁହନ୍ତୁ।
ଅଶୁଭ ଯୋଉମାନେ କହୁଛନ୍ତି ଗୋଟା କ୍ଷତି କରିବା ପାଇଁ କହୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଅସୁବିଧାରେ ପକେଇବା ପାଇଁ କହୁଛନ୍ତି। କ୍ଷତି କେତେବେଳେ ଜଗନ୍ନାଥ କାହାର କରନ୍ତିନି। ସବୁ ଶୁଣନ୍ତୁ ଆଜ୍ଞା, ମୁଁ କହିଦେବାକୁ ଚାହେଁ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମସ୍ତ ପଞ୍ଜିକାର ଗଣକମାନେ, ଧର୍ମଶାସ୍ତ୍ରବିତ୍ ମାନେ, ଜ୍ୟୋତିଷାଚାର୍ଯ୍ୟ ମାନେ ସମସ୍ତେ ଏକ କ୍ଷେତ୍ରରେ ବସି ଏକ ଭାବରେ ଆଲୋଚନା କରି ସବୁ ଶାସ୍ତ୍ରକୁ ଅନୁକରଣ କରାଯାଇ 20 ତାରିଖ ଦିନ କରାଯିବ ବୋଲି ସ୍ଥିରୀକୃତ ହେଲା।
ଦେଖିକିରି 20 ତାରିଖକୁ ଡିସାଇଡ କରିଛନ୍ତି। ଠିକ ଅଛି, ଠିକ ଅଛି, ଆପଣ ସମାନ କଥା କହୁଛନ୍ତି। ହରିଶଙ୍କର ବାବୁ, ଆପଣ ଓଡ଼ିଶାର କ୍ଷତି ଚାହୁଁଛନ୍ତି କି?
ସେଦିନ ହରିଶଙ୍କର ବାବୁ ସେଦିନ ଯାଇଥିଲେ କି ସେଦିନ ତାଙ୍କ ପଞ୍ଜିକା ତେଣୁ ମୁଁ
ଠିକ ଅଛି ଆଦିତ୍ୟ ବାବୁ। ହରିଶଙ୍କର ବାବୁ, ଆପଣ ଓଡ଼ିଶାର କ୍ଷତି ଚାହୁଁଛନ୍ତି କି? କୁହନ୍ତୁ।
ଆଜ୍ଞା, କହିଦଉଛି, ଗୋଟିଏ ରିକ୍ତା ତିଥି ଚତୁର୍ଥୀ ଯୁକ୍ତ ପଞ୍ଚମୀରେ ସରସ୍ୱତୀ ପୂଜା କରାଯାଇଥିଲା। ସେଦିନ ଆମର ବାରଣ ସତ୍ତ୍ୱେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଶ୍ରୀପଞ୍ଚମୀ ନିର୍ଣ୍ଣୟ କରିଦେଲା। ସେଦିନ ରଥ ଅନୁଭବ କରାଯାଇଥିଲା ଏବଂ ଗତ ରଥଯାତ୍ରାରେ ତାର ଫଳ ଭୋଗିଗଲା।
ରିକ୍ତା ତିଥିରେ ରଥ ତିଆରି କରି କଣ କ୍ଷତି ହୁଏ ସେଟା ଗତ ରଥଯାତ୍ରା ଜଣେଇ ଦେଇଛି। ତେଣୁ ଆମେ କ୍ଷତି କରୁଛୁ, କାରଣ ଆମେ ବିରୋଧ କରୁଥିଲୁ ଯେ ସେଦିନ ଶ୍ରୀପଞ୍ଚମୀ ହବନି, ସେଦିନ ରଥ ଅନୁକୂଳ ହବନି। ରଥ ମୁକ୍ତି ପଣ୍ଡ ପାଞ୍ଚ ଅନୁସାରେ ହେଲା, ଗୁଣ୍ଡିଚାରେ ଜଣା ପଡିଗଲା। ତେଣୁ ଆମେ ଓଡିଶାର କ୍ଷତି କରିଦଉଛୁ, ଆମେ ଜଗନ୍ନାଥଙ୍କର କ୍ଷତି କରିଦଉଛୁ। ତେଣୁ ସେ ଯାହା କହୁଛନ୍ତି ଆପଣମାନେ ଅନୁଭବ କରିଛନ୍ତି। ଗତ ଗୁଣ୍ଡିଚା ଅଘଟଣ ଘଟିଲା, କେବଳ ରିକ୍ତା ତିଥିରେ ରଥ ତିଆରିର ଫଳ ହେଇଥିଲା। ସେଇଟା ଯଦି ଭୁଲ ତାହେଲେ ଆପଣ ଯାହା ବି କରିବେ। କିନ୍ତୁ ଆଦିତ୍ୟ ଯାହା କହୁଛନ୍ତି ପୟାସାତ କେବଳ ବ୍ରାହ୍ମଣ କରନ୍ତି, ଆଜ୍ଞା ବଡ ବଡ ସିଏ ପୟାସାଧରେ ପିତୃପୁରୁଷ ସିଏ, ଏ ଜ୍ଞାନ ତାଙ୍କର ନାହିଁ। ବଡ ଅଡୁଆ।
ଅମାବାସ୍ୟା ଶ୍ରାଦ୍ଧଟି କୋଉ ଦିନ ରହୁଛି? ଅମାବାସ୍ୟା ଯୋଉ ଶ୍ରାଦ୍ଧ ଆମର ସୂର୍ଯ୍ୟ ଉଦୟକୁ, ଯେହେତୁ
ପ୍ରଶ୍ନ ଆପଣ କାହାକୁ ପଚାରୁଛନ୍ତି?
ଉଭୟ ମୋ ଗୁରୁଜନ ଯେଉଁମାନେ ଅଛନ୍ତି ପଣ୍ଡିତମାନେ ତାଙ୍କୁ ପଚାରୁଛି ଯେ ଆମର ଅମାବାସ୍ୟା ଶ୍ରାଦ୍ଧଟି ଆମେ କୋଉ ଦିନ ପାଳନ
ନାଇଁ, ଆପଣଙ୍କ ଯୁକ୍ତିଟା ଆପଣ ରଖିଦିଅନ୍ତୁ ସ୍ପଷ୍ଟତାର ସହିତ, ତାପରେ ଆମେ ପ୍ରଶ୍ନ ପଚାରିବା।
ମୋର ମତ ହିସାବରେ ଯେହେତୁ ଆମର ଅମାବାସ୍ୟାଟି 20 ତାରିଖ ଦିନ ଆରମ୍ଭ ହେଉଛି ଏବଂ 21 ତାରିଖ ଦିନ ସୂର୍ଯ୍ୟାସ୍ତ ପରେ ମଧ୍ୟ ରହୁଛି, ତେଣୁ ସେ ଦୃଷ୍ଟିକୋଣରୁ ଏବଂ ଯେହେତୁ ଆମେ ସୂର୍ଯ୍ୟ ସିଦ୍ଧାନ୍ତକୁ ଆମେ ପାଳନ କରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟରେ ଯେଉଁ ତିଥିଟି ରହିଥାଏ ତାହାକୁ ଆମେ ପାଳନ କରିଥାଉ। ଯେମିତିକି ଆପଣ ଏକାଦଶୀ କୁହନ୍ତୁ, ଦ୍ୱାଦଶୀ କୁହନ୍ତୁ, ତ୍ରୟୋଦଶୀ କୁହନ୍ତୁ, ଯାହା ବି ହଉ, ସୂର୍ଯ୍ୟ ଉଦୟକୁ ଯେଉଁ ତିଥିଟି ରହିଥାଏ ଆମେ ତାହାକୁ ପାଳନ କରିଥାଉ। ତେଣୁ ଅମାବାସ୍ୟାଟି ଆପଣଙ୍କର 21 ତାରିଖ ଦିନ ସୂର୍ଯ୍ୟ ଉଦୟରେ ବି ରହୁଛି ଏବଂ ସୂର୍ଯ୍ୟ ଅସ୍ତରେ ବି ରହୁଛି, ଏବଂ ସେଇଦିନ ଆପଣ ଦେଖିବେ ଅମାବାସ୍ୟା ଶ୍ରାଦ୍ଧ ମଧ୍ୟ ପଞ୍ଜିକାରେ ଲେଖା ହେଇଛି ଏବଂ ଆପଣଙ୍କର ତର୍ପଣ ହେଲା, ଆପଣ ଦାନ ଧର୍ମ, ଅମାବାସ୍ୟାର ଯେତିକି କର୍ମ ତାହା ଆପଣଙ୍କର 21 ତାରିଖ ଲେଖା ହେଇଛି, ଏବଂ ଆପଣଙ୍କର ଦୀପାବଳି ରହିଲା, ଶ୍ୟାମାକାଳୀ ପୂଜା ରହିଲା, ଏସବୁ ଆପଣ ଦେଖନ୍ତୁ 20 ତାରିଖ ଲେଖା ହେଇଛି। ତେଣୁ ସେଇଟାକୁ ଆମେ ଯଦି ଆମେ ବୁଝିକି ଠିକ ସେ ଆମର ଅମାବାସ୍ୟାର ଯୋଉ
ବାବୁ କହୁଛନ୍ତି ଆପଣମାନଙ୍କର ସାଧାରଣ ଜ୍ଞାନର ଅଭାବ ରହିଛି ବୋଲି।
ସାଧାରଣ ନୁହେଁ, ତାହା ହେଉଛି ଆମ ବୁଝିବାର ଇଏ ଯେ ଆମେ କୌଣସି ଜିନିଷ କୋଉଭଳି ଭାବରେ ଗ୍ରହଣ କରୁଛନ୍ତି।
କଣ କହୁଛନ୍ତି ଆଦିତ୍ୟ ବାବୁ? ତାଙ୍କ ସାଉଣ୍ଡ ଟିକେ ଦିଆଯାଉ। ଆଦିତ୍ୟ ବାବୁ କଣ କହୁଛନ୍ତି କୁହନ୍ତୁ।
ମୁଁ ଆଜ୍ଞା ମୁଁ ଖାଲି ଟିକେ କହି ଶୁଣନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଯେଉଁ ପଣ୍ଡିତ ହରିଶଙ୍କର ମିଶ୍ର କହିଲେ, ମୁଁ ତାକୁ କେବଳ ଗୋଟିଏ ମାତ୍ର କଥା କହିବି। ପଣ୍ଡିତମାନେ ଆମର ଯେତେବେଳେ ପଞ୍ଜିକା ତିଆରି କଲେ ତା ଦେହରେ ଆମେ ଶ୍ରାଦ୍ଧ ବିଷୟରେ ଲେଖାଯାଇ, କେବଳ ପୟା ଶ୍ରାଦ୍ଧ ବିଷୟରେ ଲେଖାଯାଇଛି ଏବଂ ଆପଣଙ୍କର କାଳୀ ପୂଜା ବିଷୟରେ ଲେଖା ହେଇଛି, ଅମାବାସ୍ୟା ପାଳନ କରିବା ପାଇଁ ଲେଖା ହେଇଛି। ଏ ଯେଉଁ ମହାଳୟା ଶ୍ରାଦ୍ଧ କରିପାରିନଥିବା ଲୋକମାନେ ଯେଉଁମାନେ ଶ୍ରାଦ୍ଧ କରିବେ ଏ ବିଷୟରେ ପାଞ୍ଜିରେ ଉଲ୍ଲେଖ ନାହିଁ। ସିଏ ଗୋଟେ ନୂଆ କଥା କହିକିରି ଗୋଟେ ବିଭେଦ ସୃଷ୍ଟି କରୁଛନ୍ତି ହରିଶଙ୍କର ବାବୁ। ମୁଁ କହିଦେଉଛି ଯାହା ମ୍ୟାଡ଼ାମ କହିଲେ, ଆମେ କାହାକୁ ରେଫର କରି କହୁଛୁ, ଶାସ୍ତ୍ର କହିଦେଉଛି। ଗଦାଧର ପଦ୍ଧତି ଅନୁସାରେ କାଳସାର ଶାସ୍ତ୍ର, ଗଦାଧର ପଦ୍ଧତିଙ୍କର ଆମେ ଅନୁସରଣ କରୁଛୁ ଏବଂ କାଳସାର ପଦ୍ଧତି ଅନୁସାରେ ଏକଥା ସ୍ଥିରୀକୃତ ହେଇଛି ଯେ ଯେଉଁଦିନ ଅମାବାସ୍ୟା ସନ୍ଧ୍ୟା ସମୟରେ ପଡ଼ିବ ସେଇଟାକୁ ଅମାବାସ୍ୟା ରୂପରେ ଗ୍ରହଣ କରାଯାଇ ସେଦିନ ଆମେ ପୟା ଶ୍ରାଦ୍ଧ କରିବୁ ଏବଂ ଦୀପଦାନ କରିବୁ, ଦୀପାବଳି କରିବୁ, ଦୀପା, ଏବଂ ଆପଣମାନେ ମଧ୍ୟ ପୂଜା କରିପାରିବେ। ପୂଜା ମାନେ କାଳୀ ପୂଜା କରିପାରିବେ, ଲକ୍ଷ୍ମୀ ପୂଜା କରିପାରିବେ, ସବୁ କଥା ଏଥିପାଇଁ ସେଟା ଏବଂ ଯଦି ଶ୍ରାଦ୍ଧ କଥା ଉଠୁଛି,
ଉତ୍ତର ଦିଅନ୍ତୁ। ବ୍ୟକ୍ତିଗତ ପ୍ରଶ୍ନ ଏଇଟା। ଆଦିତ୍ୟ ବାବୁ, ମୋର ବ୍ୟକ୍ତିଗତ ପ୍ରଶ୍ନ ହେଉଛି ଯେ 21 ତାରିଖ ଦିନ, 21 ତାରିଖ ଦିନ ପାଳନ କଲେ କିଛି ଅସୁବିଧା ଅଛି କି? ଯେମିତି ହରିଶଙ୍କର ବାବୁ କହୁଛନ୍ତି 20 ତାରିଖ ପାଳନ କଲେ ସାମାନ୍ୟ ଅଶୁଭ ହେଇପାରେ।
21 ତାରିଖ ଦିନ ଦୀପାବଳି ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, 21 ତାରିଖ ଦିନ ଦୀପାବଳି ପାଳନ କରାଯାଇ ପାରିବ ନାହିଁ ଏବଂ ଆପଣଙ୍କର ଲକ୍ଷ୍ମୀ ପୂଜା ହେଇପାରିବ ନାହିଁ, କାଳୀ ପୂଜା ହେଇପାରିବ ନାହିଁ ଏବଂ ଏହା ଅମାବାସ୍ୟା ଦିନ କରାଯିବ। କିନ୍ତୁ ଶ୍ରାଦ୍ଧ କଥା ପାଇଁ ମୁଁ କହିଦେଉଛି, ଯଦି ଶ୍ରାଦ୍ଧ ସବୁବେଳେ ମଧ୍ୟାହ୍ନ ସମୟରେ ହୁଏ, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥାଆନ୍ତି 12ଟା ସମୟରୁ ଶ୍ରାଦ୍ଧ ଆରମ୍ଭ ହୁଏ। ଯେହେତୁ ଯାହା ମ୍ୟାଡ଼ାମ କହିଲେ, ମୁଁ ମୋର ମତ କହୁଛି, ଯଦି ଶ୍ରାଦ୍ଧ ବିଷୟ ପ୍ରକୃତରେ ପଞ୍ଜିକାରେ ଲେଖା ନାହିଁ, ଯଦି ସେ ଯେଉଁ ଶ୍ରାଦ୍ଧ ବିଷୟ କହୁଛନ୍ତି ତାହା କେବଳ 12ଟାଠୁ ଆରମ୍ଭ ହୋଇ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ବା ଦିନ 2:30 ଭିତରେ ସେ ଶ୍ରାଦ୍ଧ କାର୍ଯ୍ୟ ସାରିପାରିବେ 21 ତାରିଖ ଦିନ। ଯେଉଁମାନେ ଶ୍ରାଦ୍ଧ କରିନଥିବେ ମହାଳୟ ଦିନ, ସେ ବିଷୟ ଉଲ୍ଲେଖ ନାହିଁ ପଞ୍ଜିରେ, ପଞ୍ଜିକାରେ ଉଲ୍ଲେଖ ନାହିଁ। ଯାହା ମ୍ୟାଡାମ କହିଲେ
21 ତାରିଖ ଦିନ କାଳୀ ପୂଜା କିମ୍ବା ଦୀପାବଳି ପାଳନ କରାଯାଇ ପାରିବ ନାହିଁ ବୋଲି ଆଦିତ୍ୟ ବାବୁ କହିଲେ। ହରିଶଙ୍କର ବାବୁ,
ମୁଁ ସ୍ପଷ୍ଟ ମତ ଦଉଛି ଯେ ଆମର 20 ତାରିଖ ଦିନ ରାତି ଯେହେତୁ ସମ୍ପୂର୍ଣ୍ଣ ଅମାବାସ୍ୟା ଅଛି, ସେଦିନ ମଧ୍ୟରାତ୍ରିରେ ମହାନିଶି ପୂଜା, କାଳୀ ପୂଜା କରାଯାଏ। 20 ତାରିଖ ଦିନ କାଳୀ ପୂଜା କରାଯିବ, ଏଥିରେ ମୋର ମଧ୍ୟ ଦ୍ୱିରୁକ୍ତି ନାହିଁ। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆଦିତ୍ୟ ବାବୁଙ୍କଠୁ ପାଇଲିନି। ସେ ତ ପଣ୍ଡିତ ମାନଙ୍କ କହୁଛନ୍ତି, ସେ ତ ପଣ୍ଡିତ ସଭାର ସଭାପତି, ତାଙ୍କର ପାଣ୍ଡିତ୍ୟ ସେ କହିନ୍ତୁ ଯେ 2 ଦିନ ଅମାବାସ୍ୟା ଯଦି ସନ୍ଧ୍ୟାକୁ ରହେ ତାହେଲେ କୋଉ ଦିନଟା ଗ୍ରହଣୀୟ ହବ, ଏଇଟା କୋଉ ଶାସ୍ତ୍ରରେ ଅଛି?
ଯେ ପ୍ରଥମ ଦିନଟା ଗ୍ରହଣୀୟ ହବ 20 ତାରିଖ,
ଏହା ଆପଣ କାଳ
ନା କହିସାରେ। ଦ୍ୱିତୀୟ କଥା ଯୋଉ କହିଲେ ଅମାବାସ୍ୟା ଶ୍ରାଦ୍ଧ, ସେ ତ ନିଜେ
ତାହେଲେ ମୁଁ ଯୋଡ଼ିଏ କଥା, ଏଇ କଥାଟା ମୁଁ ପୁରା କହିଲି, I refer ମୁଁ
ମାସରେ କାଳ ଶ୍ରାଦ୍ଧ କରେ।
କାଳସାର ପଦ୍ଧତି, ଗଦାଧର ପଦ୍ଧତି ଅନୁସରଣ କରୁଛୁ ଏବଂ
ଆପଣ ମାନେ ବହୁତ କଷ୍ଟ କଷ୍ଟ ଶବ୍ଦ ବ୍ୟବହାର କରିକି ଭାରି କନଫ୍ୟୁଜ କରୁଛନ୍ତି ସତରେ।
ଆପଣ କାଳସାର ଦେଖିଛନ୍ତି?
ଟିକେ ଶୁଭେନ୍ଦୁ ବାବୁ, ଟିକେ ଆଦିତ୍ୟ ବାବୁ, ମୁଁ ଆସିବି।
ଗଦାଧର ପଦ୍ଧତି କି
ଆଦିତ୍ୟ ବାବୁ, ହରିଶଙ୍କର ବାବୁ ଆସିବ ପାଇଁ ସମୟର ଅଭାବ ରହିଲାଣି।
ମୁଁ କେବଳ ଆପଣଙ୍କୁ ଯୋଡ଼ିଏ କଥା କହିଲି।
ଶୁଭେନ୍ଦୁ ବାବୁ, ଆପଣଙ୍କର ତ ମତାମତ ଅଲଗା ଥିଲା, କିନ୍ତୁ ଆପଣ ଭାବନ୍ତି କି 21 ତାରିଖ ଦିନ ଅମାବାସ୍ୟା, ଏଇ ତିଥିକୁ ନେଇକରି ଲୋକମାନେ ବିଶ୍ୱାସ କରନ୍ତି? ଶୁଭେନ୍ଦୁ ବାବୁ, ଆପଣ କହିବେ ଯେ ମୁଁ ପାଳନ କରେନି, ଏମିତି କରେ, ଠିକ ଅଛି, କିନ୍ତୁ ଲୋକମାନେ କଣ ଗ୍ରହଣ କରିବା କଥା ବୋଲି ଆପଣ ଭାବୁଛନ୍ତି ଶୁଭେନ୍ଦୁ ବାବୁ?
ଦେଖନ୍ତୁ, ଯିଏ ଶାସ୍ତ୍ରରେ ବିଶ୍ୱାସ କରୁଛି ସିଏ ତାଙ୍କର ଆଗ ଠିକ କରନ୍ତୁ କୋଉଟା ଠିକ କୋଉଟା ଭୁଲ ବୋଲି। ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ ମାନସ ବାବୁ। ଆମର ଦ୍ୱନ୍ଦ୍ୱ ହଉଛି ପାଳନ କରିବା ନା ନାହିଁ, ଯଦି କରିବା କେବେ କରିବା, ତା ଉପରେ ଦ୍ୱନ୍ଦ୍ୱ ରହିଛି। ଆଉ ଗୋଟେ ଆପଣ ଗୋଟେ ଯଦି ଷ୍ଟାଟିଷ୍ଟିକ୍ସ ନେବେ, କେତେ ଲୋକ ଏଇ ଶ୍ରାଦ୍ଧ ଦଉଛନ୍ତି? ଆପଣ ଯଦି ଭୁବନେଶ୍ୱରକୁ ଦେଖିବେ, ଭୁବନେଶ୍ୱରରେ 15 ଲକ୍ଷ ଲୋକ ଅଛନ୍ତି। 15 ଲକ୍ଷକୁ ଯଦି ଆମେ ଧରିବା 1.5 ଲକ୍ଷ ଘର, ଆମର କଣ ବ୍ରାହ୍ମଣ 1.5 ଲକ୍ଷ ଭୁବନେଶ୍ୱରରେ ଅଛନ୍ତି ଯାଇକି ପୂଜାପଟା କରିବା ପାଇଁକା? ଅଧାରୁ ଅଧିକା ଲୋକ ଏଗୁଡା କିଛି କରୁନାହାନ୍ତି। ତେଣୁ ଆମେ ଏଇ ଦ୍ୱନ୍ଦ୍ୱ କାହିଁ ସୃଷ୍ଟି କରୁଛେ? ଯିଏ ଯୋଉଟା ବିଶ୍ୱାସ କରିବେ କରନ୍ତୁ। ଆଉ ଯୋଉମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ସେମାନେ ବିଜ୍ଞାନର ଆସିକି ଆଧାର କରି କରନ୍ତୁ ନାହିଁ, ଟିଭିରେ ବସି କୁହନ୍ତୁ ନାହିଁ, ସିଏ ତାଙ୍କର ମନ୍ଦିରରେ କୁହନ୍ତୁ ବା ଅନ୍ୟ କାହାକୁ କୁହନ୍ତୁ। କାରଣ ବିଜ୍ଞାନଟା ଦାନ ହେଲା ଟିଭି, ରେଡିଓ, ଟେଲିଭିଜନ ଏଇସବୁ। ତେଣୁ ଏସବୁ ଦ୍ୱନ୍ଦ୍ୱ ସୃଷ୍ଟି କରି ଆମ ସମାଜରେ ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ମୋ ସ୍ପଷ୍ଟ ମତ ଯେ ଭୁବନେଶ୍ୱରରେ ମୁଁ ଯଦି ଷ୍ଟାଟିଷ୍ଟିକ୍ସ ନେଇନାହିଁ, ଆପଣ ଯଦି ଦେଖିବେ 2/3 ଲୋକ ଏଇ ଶ୍ରାଦ୍ଧ କରୁନାହାନ୍ତି। ତେଣୁ ଦ୍ୱନ୍ଦ୍ୱ କରି କିଛି ଲାଭ ନାହିଁ। ଯିଏ ଦ୍ୱନ୍ଦ୍ୱରେ ବିଶ୍ୱାସ କରୁଛନ୍ତି ସେଠି କରନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଭଳିଆ ଟିଭିରେ ଡିବେଟ୍ କରନ୍ତୁ ନାହିଁ।
ହରିଶଙ୍କର ବାବୁ, ଆପଣଙ୍କର ତାହେଲେ ଫିକ୍ସ ରଖିଲେ ଆପଣ ଯେ 21 କରିବା ବୋଲି, ସେଇଆ ତ?
ନା ଆଜ୍ଞା, ମୁଁ ରଖିନି ଆଜ୍ଞା, ମୁଁ ରଖିନି। ଏଇଟା ଧର୍ମଶାସ୍ତ୍ରୀୟ ମତ ଆଜ୍ଞା, ମୁଁ ରଖିନି।
ଠିକ ଅଛି, ଠିକ ଅଛି।
ଏଇଟା ଧର୍ମଶାସ୍ତ୍ରୀୟ ମତ ଏବଂ ବହୁତ ପାଞ୍ଜିରେ ଲେଖା ଅଛି।
ଠିକ ଅଛି।
ମୁଁ ପୁନଶ୍ଚ
ଆଦିତ୍ୟ ବାବୁ, ଆପଣଙ୍କ ତାରିଖଟା କୋଉଟା?
ଆଜ୍ଞା, 20 ତାରିଖ କାଳୀ ପୂଜା, 21
ଆଦିତ୍ୟ ବାବୁ।
20 ତାରିଖ ମୁଁ କହିଦଉଛି, ଆମେ ଗଦାଧର ପଦ୍ଧତି ଶୁଣନ୍ତୁ, ଶାସ୍ତ୍ର କହିଦେଲି, କାଳସାର ଶାସ୍ତ୍ର।
ଠିକ ଅଛି।
ତାକୁ କାଳସାର ଶାସ୍ତ୍ର ଅନୁଯାୟୀ 20 ତାରିଖ ଦିନ ଏହା ପାଳନ କରାଯିବ।
ଠିକ ଅଛି।
ଅମାବାସ୍ୟା ପୁରା ରାତିରେ ପଡୁଛି ଏବଂ ସେଦିନ କାଳୀ ପୂଜା।
ପ୍ରଣତି ମ୍ୟାଡାମ, ଆପଣଙ୍କ ତାରିଖଟା କହିଦିଅନ୍ତୁ ଆପଣ।
ଆଉ ଯୋଉମାନେ କହୁଛନ୍ତି ପାଞ୍ଜିରେ ଭୁଲ ଲେଖା ହେଇଛି, ତାଙ୍କର ଧାରଣା ନାହିଁ।
ଠିକ ଅଛି, ଧାରଣା ନାହିଁ।
ପାଞ୍ଜିରେ ମହାଳୟା ଶ୍ରାଦ୍ଧ କିଏ କରିପାରିବେ ଏକଥା ପାଞ୍ଜିରେ ଉଲ୍ଲେଖ ନାହିଁ।
ପ୍ରଣତି ଠିକ ଅଛି, ପ୍ରଣତି ମ୍ୟାଡାମ।
ମୋର ମତ ପୁରା ସ୍ପଷ୍ଟ। ଯେହେତୁ ସୂର୍ଯ୍ୟୋଦୟକୁ 21 ତାରିଖ ଦିନ ଅମାବାସ୍ୟା ରହୁଛି, ତେଣୁ ଅମାବାସ୍ୟାର ପାଳନ 21 ତାରିଖ ହେବ ଏବଂ ରାତ୍ରି ତମାମ ଯେଉଁଦିନ ରହୁଛି ଅମାବାସ୍ୟା, ଅର୍ଥାତ୍ 20 ତାରିଖ ଦିନ ସମ୍ପୂର୍ଣ୍ଣ ରାତି ଆପଣଙ୍କର ଅମାବାସ୍ୟା ରହୁଛି, ଆପଣ ସେଦିନ ଦୀପଦାନ କରିପାରିବେ ଏବଂ ଶ୍ୟାମାକାଳୀ ପୂଜା କରିପାରିବେ, ମାତା ଲକ୍ଷ୍ମୀଙ୍କର ପୂଜା କରିପାରିବେ, ପୂଜା ଅର୍ଚ୍ଚନା ଆଦି ଆପଣ 20 ତାରିଖ ଦିନ ରାତିରେ କରିପାରିବେ ଏବଂ ଅମାବାସ୍ୟାର କର୍ମ ଯେତିକି ଆପଣ 21 ତାରିଖ ଦିନ କରିବେ।
ଠିକ ଅଛି। ଜନତା ତିନୋଟି ମତ ଶୁଣିଲେ, ତିନୋଟି ମତ ମଧ୍ୟରୁ ଜନତା କୋଉ ମତକୁ ମାନିବେ ତା ଭବିଷ୍ୟତରେ ଜଣାପଡ଼ିବ। ଆଇ ତ ମୋ ପାଖେ ସମୟର ଅଭାବ ରହିଛି, କିନ୍ତୁ ଆପଣମାନେ ଯେମିତି ଦ୍ୱନ୍ଦ୍ୱ କଲେଣି, ଲୋକମାନେ 20, 21 ଆଉ ଦୀପାବଳି ପାଳନ କରିପାରିବେନି ତାହେଲେ।